ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ମାଲକାନଗିରି ବସଷ୍ଟାଣ୍ଡରେ ଅଛି। ଚାଲନ୍ତୁ, ମାଲକାନଗିରି ବସ୍ ଷ୍ଟାଣ୍ଡ ଟିକେ ଦେଖାଇ ଦେଉଛି କେମିତି ଅଛି। ଆଗରୁ ଗୋଟେ ବି ବସ୍ ଆସୁନଥିଲା, ଏବେ ଗଦା ବସ୍ ଆସୁଛି। ଆପଣ ଯେଉଁଠି ବି ଚାହିଁଲେ ସେଠି ଯାଇପାରିବେ। ଆଗର ଭଳିଆ ନାହିଁ ଆଉ ଏବେ। ମାଲକାନଗିରି ଯାହା ହେଲେ ବି ଟିକେ ଏବେ ଡେଭଲପ୍ ହେଇଛି। ଏବେ ଗୋଟେ ଗୋଟେ ସବୁ ବସ୍ ଆସୁଛି। 10ଟା 12ଟା ବେଳକୁ ଏଠି ଗଦା ହେଇଯିବ ବସ୍। ଏବେ ବସ୍ କମ୍ ଅଛି। ଶୌଚାଳୟ। ଏଟା ଟିକଟ କାଉଣ୍ଟର। ଏବେ ସକାଳ ଟାଇମ୍ ବୋଲିକି ଓପନିଂ ହେଇନି। ଏଠି ଗୋଟେ ହୋଟେଲ ଅଛି। ମାଲ୍ୟବନ୍ତ ହୋଟେଲ। ଆହୁରି ତାର ସାଇଡକୁ ଆହୁରି ଗୋଟେ ହୋଟେଲ ଅଛି ଦେଖନ୍ତୁ। ଏଟା ଅଟୋ ଷ୍ଟାଣ୍ଡଟା। ଏଟା ଆହାର କେନ୍ଦ୍ର।
7:40 ହେଇଛି। ପାଖାପାଖି 9ଟା ବେଳେ ହିଁ ଖୋଲା ହେବ। 12ଟା ପରେ ହିଁ ଖାଇବାକୁ ଦିଆହେବ।
ଆଜି ପାଇଁ ଏତିକି ସାଙ୍ଗମାନେ। ଭିଡ଼ିଓ ତ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ଶେୟାର କରନ୍ତୁ। ଆହୁରି ଯିଏ ନୂଆ କରି ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟିରେ ବଜାଇ ଅଲ୍ କରିଦିଅନ୍ତୁ। ଆହୁରି କମେଣ୍ଟ କରନ୍ତୁ, ମାଲକାନଗିରିର କେଉଁ ଏରିଆର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି।
ରହୁଛି ସାଙ୍ଗମାନେ, ଟେକ୍ କେୟାର।